ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆଉ ଗୋଟେ ଆପଣମାନଙ୍କୁ କଣ୍ଟ୍ରୋଭର୍ସିଆଲ ଭିଡ଼ିଓରେ। ଆପଣମାନେ ତ ଜାଣିଛନ୍ତି ମୁଁ କଣ୍ଟ୍ରୋଭର୍ସିଆଲ ଭିଡ଼ିଓ ବନେଇବା ପାଇଁ କେତେ ଭଲ ପାଏ। ତ ପାଖାପାଖି ମାସେରୁ ଦେଢ଼ ମାସର ପୁରା ପ୍ରପର ଷ୍ଟଡି କଲା ପରେ ପଡ଼କାଷ୍ଟ ଭିଡ଼ିଓଜ ଆଉ ମାନେ ଥମ୍ବନେଲରୁ ତ ଜାଣିସାରିଥିବେ ମୁଁ କେଉଁ କଣ୍ଟ୍ରୋଭର୍ସି ବିଷୟରେ ମୁଁ ଏବେ କଥା କହିବାକୁ ଯିବି। ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପାଖାପାଖି ମାସରୁ ଦେଢ଼ ମାସ ବହୁତ କିଛି ପଡ଼କାଷ୍ଟ ଦେଖିଲି, ସବୁ କିଛି ଦେଖିଲି, ସମସ୍ତଙ୍କ ଲାଇଫ୍ ରିଲେଟେଡ୍ ମାନେ ଭିଡ଼ିଓଜ ଦେଖି ଦୁଖାକି ସବୁ କିଛି ବୁଝି ସାରିବା ପରେ ଏବେ ଭିଡ଼ିଓଜ ବନେଇବା ପାଇଁ ଆସିଲି। ତ ଆପଣମାନେ ଜାଣିଥିବେ ମୁଁ କୌଣସି ବି ଭିଡ଼ିଓଜ ପ୍ରପର ଷ୍ଟଡି ନ କଲା ପରେ ମୁଁ ବନାଏନି। ପୁରା ପ୍ରପର ଷ୍ଟଡି କଲା ପରେ ଅନୁଭବ ମହାନ୍ତି ସାର୍ଙ୍କର, ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ, ତାପରେ ଜାଗୃତି ମ୍ୟାଡ଼ାମ, ତ ତିନି ଜଣଙ୍କର ମାନେ ଲାଇଫ୍ର ସବୁ ପ୍ରତିଟି ଭିଡ଼ିଓଜ ରିଲେଟେଡ୍ ସବୁ ଯାହା ବି ଷ୍ଟଡି କଲା ପରେ ଏବେ ଆପଣମାନଙ୍କୁ ମୁଁ ଜଣେଇବାକୁ ଯାଉଛି କାହାର ଭୁଲ ଅଛି କି କାହାର ନାହିଁ, କ'ଣ ପାଇଁ ଡିଭୋର୍ସ ନେଲେ ଅନୁଭବ ସାର୍ କି କ'ଣ ପାଇଁ ଏବେ ମ୍ୟାରେଜ୍ କରିବାକୁ ଯାଉଛନ୍ତି ଅନୁଭବ ଆମର ଭାଇ ଯେଉଁ ଜାଗୃତି ମ୍ୟାଡ଼ାମକୁ। ତ କଥା ହେଲା ଏବେ ଆମେ ପ୍ରଥମେ ଅନୁଭବ ସାର୍ଙ୍କ ବିଷୟରେ କଥା ହେବା। ତ ଆପଣମାନେ ଜାଣିଥିବେ ଅନୁଭବ ଆଉ ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କ ବିଷୟରେ ଏବେ ଆମେ କଥା ହେବା। ତ ଅନୁଭବ ଆଉ ପ୍ରିୟଦର୍ଶିନୀ ମ୍ୟାଡ଼ାମ ଆପଣ ଜାଣିଥିବେ 2014ରେ ମ୍ୟାରେଜ୍ କରିଥିଲେ। 2014ରେ ମ୍ୟାରେଜ୍ କରିଥିଲେ। ତା ପୂର୍ବରୁ 6 ବର୍ଷ ସେମାନେ ଲଭ୍ ରିଲେସନସିପ୍ର ଥିଲେ। ଲଭ୍ ରିଲେସନସିପ୍ ରହିଲା ଭିତରେ ବି ମାନେ ଅନୁଭବ ଭାଇଙ୍କୁ ପ୍ରିୟଦର୍ଶିନୀ ମ୍ୟାଡ଼ାମ ମାନେ କ'ଣ କହିବି ଟଚ୍ ବି କରିବାକୁ ଦିଅନ୍ତିନି। ଯେହେତୁ ଅନୁଭବ ସାର୍ ମାନେ ଫିଲ୍ କଲେ କି ହଁ ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କର କ୍ୟାରେକ୍ଟର ବହୁତ ଭଲ, ଇଏ ସିଏ ଆଟାଚମେଣ୍ଟ ହେଲା ପରେ 6 ବର୍ଷ କଲା ପରେ ତାଙ୍କର ବି ସେଇ ଭିତରେ ବହୁତ ବି ହିଟ୍ ଫିଲ୍ମ ଆସିଲା। ତାଙ୍କ ଦୁଇ ଜଣଙ୍କ ଯୋଡ଼ିକି ଲୋକ ପସନ୍ଦ କଲେ। ପସନ୍ଦ କରିସାରିଲା ପରେ ସିଏ ବି ଫିଲ୍ କଲେ କି ନା ମୁଁ ଅନୁଭବ ଭାଇ ଯେଉଁ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ ଭଲ ପାଇ ବସିଲେଣି, ଏଟା ସେଟା ଏକ୍ସେଟ୍ରା ଏକ୍ସେଟ୍ରା। ତାପରେ ସୁଟିଂ ଫୁଟିଂ ମୁଁ ଯେହେତୁ ପ୍ରପର ଷ୍ଟଡି କଲା ପରେ ଏବେ ଭିଡ଼ିଓ ବନାଉଛି, ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ପ୍ରପର କ୍ଲିୟର ହେଇଯିବେ କାହାର ଭୁଲ ଅଛି କାହାର ନାହିଁ, ଠିକ ଅଛି। ତ ସିଏ ପ୍ରପୋଜ କଲେ, ପ୍ରପୋଜ ତାଙ୍କୁ ଟାଇମ୍ ମିଳୁନଥିଲା ଯେହେତୁ ସୁଟିଂ ଫୁଟିଂ କରିସାରିଲା ପରେ ସମସ୍ତେ ପଳେଇ ଯାଉଥିଲେ। ତ ଅନୁଭବ ଭାଇ ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ, ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ କହିଲେ। କହିସାରିଲା ପରେ ସିଏ ହଁ ହଁ କରିସାରିଲା ପରେ ତାଙ୍କର ମ୍ୟାରେଜ ହେଇଥିଲା 2014 ଫେବୃଆରୀ ମାସ I think. ତ ମୁଁ ତ ମନେ ପଡ଼ୁନୁ ଏତେ ସବୁ ଜିନିଷ, 2014ରେ ହେଇଥିଲା। ତାପରେ ତାଙ୍କର ବାହାଘର ସରିଲା ପରେ ଶୁଣନ୍ତୁ ଏବେ ଭୁଲ କାହାର କହିବି, 2014 ସରି ବାହାଘର ସରିଲା ପରେ ବାହାଘର ଆମର ଆପଣ ଜାଣିଥାନ୍ତି ଗୋଟେ ଫିଜିକାଲ ରିଲେସନସିପ୍ ହେଇଥାଏ, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଫିଜିକାଲ ରିଲେସନସିପ୍ ହେଇଥାଏ। ସେଇଟା ପ୍ରିୟଦର୍ଶିନୀ ମ୍ୟାଡ଼ାମ ମନା କରିଥିଲେ ଅନୁଭବ ଭାଇଙ୍କି, ବୁଝିପାରିଲେ? ଅନୁଭବ ଭାଇ ମନା କରିଥିଲେ କି ପ୍ରିୟଦର୍ଶିନୀ ମ୍ୟାଡ଼ାମ ଏ ଟାଇପ୍ର କହିଥିଲେ କି ମୋତେ ସେସବୁ ମାନେ ବହୁତ ଡର ଲାଗେ ଏଟସେଟ୍ରା ଏଟସେଟ୍ରା। ତ ଯେହେତୁ ମାନେ ଅନୁଭବ ଭାଇ କଲେ କ'ଣ ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କ ତାଙ୍କ ପିଲାଳିଆମି ବୋଧେ ଯାଇନାହିଁ କି ତାଙ୍କର ମାନେ ଛୋଟ ଦିମାଗ ମାନେ କ'ଣ କହିବି ମେଚୁରିଟି ହେଇନି, ସେଇଥିପାଇଁ ସେ କହିଲେ ହଉ ଠିକ୍ ଅଛି, ମାସେ 2 ମାସ ବର୍ଷେ ଗଲା ପରେ ଇଏ ଠିକ୍ ହେଇଯିବ। କିନ୍ତୁ ଧୀରେ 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 ଟାଇମ୍ ବିତିଲା, ଟାଇମ୍ ବିତିଲା। ଅନୁଭବ ଭାଇ ବି ଦେଖନ୍ତୁ ଆପଣ ଯେହେତୁ ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ପାଖରୁ ସେଇଭଳିଆ ମାନେ କ'ଣ କହିବି ରିଲେସନସିପ୍ ଚାହୁଁଥିବେ, ବୁଝିପାରିଲେ? ତ ସିଏ ବି ଟ୍ରାଏ କରନ୍ତି କି ମଲ୍ଟ କରିବା ଲାଗି ପ୍ରିୟ, କିନ୍ତୁ ଛୁଇଁବାକୁ ଦେଇନଥିଲେ। ଆଜିକି ମାନେ ଡିଭୋର୍ସ ଯୋଉ ହେଲା 6 ବର୍ଷ, ମାନେ ଗୋଟେ ପୁରୁଷ ଯଦି 6 ବର୍ଷ ତା ସ୍ତ୍ରୀ ସହ ରିଲେସନସିପ୍ ଗୋଟେ କି ନାହିଁ, ତାମାନେ ବୁଝିପାରୁଥିବେ ସେ କୋଉ ଭଳିଆ ଟର୍ଚର, କୋଉ ଭଳିଆ ମେଣ୍ଟାଲ ଟର୍ଚର, ଡିପ୍ରେସନ ଆଉ ଏନଜାଇଟି ଭିତରକୁ ଯାଇଥିବ। ଖାଲି ଅନୁଭବ ଭାଇ ଯୋଗୁରୁ ସିଏ ମାନେ ସେ ସେଇଭଳିଆ ମାଇଣ୍ଡ ମାନେ ମାଇଣ୍ଡ ଷ୍ଟାଟସ୍ ଆଉ ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ ବୋଲି ସିଏ ସର୍ଭାଇଭ କରିକି ପଳେଇ ଆଇଲେ, ନହେଲେ ଅଲଗା ପୁରୁଷ କେହି ସର୍ଭାଇଭ କରିପାରିନଥାନ୍ତେ, ବୁଝିପାରିଲେ? ତ ତାପରେ ସିଏ ଏମିତି ଟ୍ରାଏ କରନ୍ତି, ତାପରେ ଟ୍ରାଏ କରନ୍ତି, ସିଏ କୁହନ୍ତି ଆଜିକାଲି ଆଜିକାଲି ଏମିତି ଇଏ ସିଏ ଏମିତି କରି କରି କରୋନା ପଡ଼ିଗଲା, କରୋନାରେ ବି ସିଏ ମନା କରିଥାନ୍ତି। ତାପରେ ପୁଣି ଯୋଉ ଅନୁଭବ ଭାଇ ଯୋଉ ଏମପିର ଠିଆ ହେଲେ, ଏମପିର ଠିଆ ହେଇସାରିଲା ପରେ ବି ସିଏ ଦିଲ୍ଲୀ ପାର୍ଲିଆମେଣ୍ଟ ଯାଇଥିଲେ। ସିଏ ସେଠି ବି କହିଲେ କି ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ କହିଲେ କି ଆମେ ଦିଲ୍ଲୀ ଗଲା ପରେ ଆମର ରିଲେସନସିପ୍ଟା ବିଲ୍ଡ କରିବା। ସେଠିକି ଗଲା ପରେ ବି ବିଶ୍ୱାସ କରିବେନି, ମୁଁ ଭିଡ଼ିଓ ତଳେ ବି ଦେଇଦେବି ଅନୁଭବ ଭାଇଙ୍କର ଯେଉଁ ଏଇ ଏକ୍ସପ୍ଲେନ୍ କରିଛନ୍ତି, ଘଣ୍ଟେରୁ ଦେଢ଼ ଘଣ୍ଟା ଭିଡ଼ିଓ ତାଙ୍କର ଅଛି ହେଲା, ଯାଇକି ଦେଖି ବି ପାରିବେ। ମୋ ଭିଡ଼ିଓ ବି ଦେଖନ୍ତୁ, ତ ଯାଇକି ସେଠି ବି ଦେଖିପାରିବେ। 2ଟା 3ଟା ପାର୍ଟ କରିକି ଅନୁଭବ ଭାଇ କହିଛନ୍ତି ହେଲା। ଆଉ ବ୍ରଡକାଷ୍ଟ ବି ଆର୍ଗସ୍ ନ୍ୟୁଜ୍ର ଅଛି ହେଲା, ଅନୁଭବ ଭାଇଙ୍କର ବ୍ରଡକାଷ୍ଟର ବି ସେଠୁ ବି ଯାଇକି ଦେଖିପାରିବେ। ତ ସିଏ ଦିଲ୍ଲୀ ପାର୍ଲାମେଣ୍ଟ ସେଠି ବି ତାଙ୍କୁ ଲଲିପପ୍ ଦେଖେଇଦେଲେ, ମାନେ ସେ ଲିଟରାଲି ଏଠି ସେଠି ଏଠି ସେଠି ଏମିତି, ମାନେ ଏତେ ବଡ଼ ଦେଖନ୍ତୁ ଗୋଟେ ଷ୍ଟାର ସିଏ, ତାଙ୍କୁ ଯଦି ଗୋଟେ ସ୍ତ୍ରୀ ଚରେଇ ଦଉଛି, ମାନେ ବୁଝିପାରୁଥିବେ ସେ ସ୍ତ୍ରୀ କୋଉ ଟାଇପ୍ର ମାଇଣ୍ଡ ସେଟ୍ ତାର, ବୁଝିପାରିଲେ ତ? ଏଠି କରିବା ସେଠି କରିବା ଇଏ ସିଏ, ବୁଝିପାରିଲେ ତ? ସେ ସେଠୁ ପୁଣି ଆସିଲା ପରେ ପୁଣି ସେ କହିଲେ କି ନାଇଁ ନାଇଁ, ମୋର ବାର୍ଥଡେ ଆସୁଛି, ମୋ ବାର୍ଥଡେରେ ମୋ ବାପା ମା ତାଙ୍କର ମ୍ୟାରେଜ ହେଇଥିଲା, ଆମେ ଆମର ରିଲେସନସିପ୍କେ ବିଲ୍ଡ କରିବା ମୋ ବାର୍ଥଡେରେ। ତ ଅନୁଭବ ଭାଇ କହିଲେ ହଉ ଠିକ୍ ଅଛି, ତାଙ୍କର ଯଦି ମାନେ ଇଚ୍ଛା ଅଛି। ତ ସିଏ ବି ଗଲେ ପୁଣି ବାର୍ଥଡେରେ ବି ସିଏ ସେମିତି କିଛି କରିଲେନି। କିନ୍ତୁ ଅନୁଭବ ଭାଇ ତା ଭିତରେ ବି ସେମିତି ମେଣ୍ଟାଲ ଟର୍ଚର କିଛି ଦେଇନାହାନ୍ତି। ମାନେ ସେ ଭଳିଆ ଦେଖନ୍ତୁ, ସିଏ କିଛି ଦେଖନ୍ତୁ, ସାମ୍ନା ବାଲା ଯଦି ନ ଚାହୁଁଛୁ ଫୋର୍ସଫୁଲି କଲେ ସେଟା ବି ଜାଣିପାରୁଥିବେ। ଆଉ ଏତିକି ଜାଣିଥାନ୍ତୁ, ପୁରୁଷ ପ୍ରତି ଆମ ଲରେ କିଛି ନାହିଁ, କିଛି ହିଁ ନାହିଁ। ପୁରୁଷ ପ୍ରତି ଗୋଟେ ଆମ ଆଇନ ଏମିତି ଗୋଟେ ଗଢ଼ା ହେଇଛି, ଗୋଟେ ପୁରୁଷ ପାଇଁ ଆଇନ ଗଢ଼ା ହେଇନି। ଯଦି କିଛି ବି ଫୋର୍ସଫୁଲି କରିଥାନ୍ତେ ସିଏ ପୁଣି ଫସିଥାନ୍ତେ, ତ ସିଏ ସେମିତି କିଛି କରିନଥିଲେ। ତ ଏରକମ ଏମିତି ଧୀରେ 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 ଟାଇମ୍ ଗଡ଼ି ଗଡ଼ି ଚାଲିଲା, ଗଡ଼ି ଗଡ଼ି ଚାଲିଲା। ଦେଖନ୍ତୁ, ଅବଭିୟସଲି ଯେଉଁ ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ କହୁଥିଲେ ସେ ଡ୍ରିଙ୍କ କରୁଥିଲେ, ଅବଭିୟସଲି ଜଣେ ୟାର 5 ବର୍ଷ 6 ବର୍ଷ ଯଦି ଜଣେ ସ୍ତ୍ରୀ ରିଲେସନସିପ୍, ଆଉ ତାଙ୍କୁ ବି ପଚାରନ୍ତି କି ତୁ ପିଲାପିଲି କେବେ ପ୍ଲାନ୍ କରୁଛୁ କ'ଣ ନାହିଁ କିସ କଥା, ତ ଏଇଗୁଡ଼ା ସବୁ ତାଙ୍କ ମୁଣ୍ଡରେ ଘାଣ୍ଟି ଘାଣ୍ଟି ଅବଭିୟସଲି ଜଣେ ଡ୍ରିଙ୍କ କରିବ ଭାଇ। ଡ୍ରିଙ୍କ କଲା ପରେ ବି ସିଏ ଆସିକି ରାତିର ଶୋଇ ପଡ଼ନ୍ତି, କାନ୍ଦା କଟା କରନ୍ତି। ଆଉ ସକାଳ ଭୋରୁ ଭୋରୁ ଉଠିକି ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ତାଙ୍କୁ କୁହନ୍ତି କ'ଣ ନା କ'ଣ ପାଇଁ କାନ୍ଦୁଛ ଆଉ ଇଏ ସିଏ, ମାନେ ଗୋଟେ ସବୁ ଦୟା ମନୋଭାବ। ଏଟା କ'ଣ ଆପଣ ରିଲେସନସିପ୍ କାହିଁକି ବନଉନଥିଲେ କ'ଣ କଥା ସେଟା ତ ଆମେ ଜାଣିନୁ। ବହୁତ କିଛି କମେଣ୍ଟସ୍ ଯାଇକି ପଢ଼ିବେ, ଅନୁଭବ ଭାଇଙ୍କ ତାଙ୍କ କମେଣ୍ଟସରେ ପଢ଼ିବେ, ବହୁତ କିଛି ଜାଣିପାରିବେ, ବହୁତ କିଛି ଭିତରିଆ କଥା ବହୁତ କିଛି ଅଛି, ମୁଁ ସେଗୁଡ଼ା କହିବିନି ହେଲା, ବହୁତ କିଛି ଅଛି ହେଲା। ଆଉ ଏମିତି ଚାଲିଥାଏ, ଏମିତି ଚାଲିଥାଏ, ଚାଲିଲା ପରେ ସିଏ ପୁଣି ଏମ୍ପି ହେଲେ, ଏମ୍ପି ହେଲା ପରେ ପୁଣି ଏମିତି ଝଗଡ଼ା ଝାଟି ଠୁକୁର ମୁକୁର ଯେଉଁ ଚାଲିଥାଏ, ପୁଣି ଯେଉଁ ଏମିତି ରିଲେସନସିପ୍ ଯେଉଁ ବନେଇବା ନାହିଁ କି ପୁଣି ଗୋଟେ କ୍ଲୁ କାଢ଼ିଦେଲେ, ଆଉ ତମ ପାଇଁ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିର ଆଉ ଫିଲ୍ମ ପାଉନି, ଇଏ ପାଉନି, ସିଏ ପାଉନି, ମୋ ଲାଇଫ୍ ବର୍ବାଦ ହେଇଗଲା। ତାପରେ ପୁଣି ଅନୁଭବ ଭାଇ ତାଙ୍କୁ ଫିଲ୍ମ ବି ଦିଆ କରେଇଲେ, ପ୍ରଡ୍ୟୁସର ମାନଙ୍କ ପାଖକୁ ଯାଇକି କଥା କରେଇକି ଫିଲ୍ମ ବି ଦିଆ କରେଇଲେ। ଫିଲ୍ମ ଦିଆ କରେଇ ସାରିଲା ପରେ ତାପରେ ସିଏ ପୁଣି ଏମିତି ଫିଲ୍ମ ଚାଲିଥାଏ, ଏମିତି ଏମିତି ଚାଲିଥାଏ, କିଛି କିଛି ଫିଲ୍ମ ଚାଲିଥାଏ। ଆଉ ଅନୁଭବ ଭାଇ ତାଙ୍କର ଫିଲ୍ମ ବନଉଥାନ୍ତି, ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଫିଲ୍ମ ବି ବନଉଥାନ୍ତି। ତାଙ୍କ ପ୍ରିମିୟରରେ ଯେହେତୁ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ କହିଲେ ମୋ ଫିଲ୍ମ ଆଉ ତମ ପାଇଁ ଖରାପ ହଉଛୁ, ଇଏ ହଉଛୁ, ତମକୁ ବାହା ହେଇକି ମୁଁ ବର୍ବାଦ ହେଇଗନି, ଇଏ ହେନି। ଅନୁଭବ ଭାଇ ତାଙ୍କ ଫିଲ୍ମ ପ୍ରମୋସନରେ ବି ଯାଆନ୍ତି, ସବୁ କିଛି ହେଲ୍ପ କରନ୍ତି ହେଲା। ଦେଇକି ତାପରେ କ'ଣ ହେଲା ନା ଏମିତି ଚାଲିଥିବା ବେଳେ ଅନୁଭବ ଭାଇ ଯେତେ ବି ଫିଲ୍ମ ବନାନ୍ତି ଏମିତି କ୍ରିଟିକାଲ ଦିମାଗ ଭାଇ ବିଶ୍ୱାସ କରିବେନି ମୁଁ କାହିଁକି ବନଉଛୁ, ମୋତେ ଲିଟରାଲି ଗୋଟେ ପୁରୁଷ ହିସାବରେ ବହୁତ ଖରାପ ଲାଗିଛି, ସେଇଥିପାଇଁ ମୁଁ ବନଉଛୁ। ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଯାଇକି ତାଙ୍କର ଯେଉଁ ଫିଲ୍ମ କୋ ଆକ୍ଟ୍ରେସ୍ ଇଏ ସିଏ ତାଙ୍କର ଯେଉଁ ଥାନ୍ତି ତାଙ୍କ ମେକଅପ୍ ଆର୍ଟିଷ୍ଟ ସହ କଥା ହେଇକି ତାଙ୍କୁ ମାନେ ସେ ଯେଉଁ କୋ ଆକ୍ଟ୍ରେସ୍ର ତାକୁ କେମିତି ଖରାପ ଦେଖେଇବେ, ଇଏ କରିବେ ସିଏ କରିବେ, ସେ ଭଳିଆ କ୍ରିଟିକାଲ ମାଇଣ୍ଡ ବି ସିଏ ଲଗାନ୍ତି ଅନୁଭବ ଭାଇଙ୍କ କହିବା ହିସାବରେ। ସେ ଭିଡ଼ିଓଜରେ ଦେଖିବେ ଯାଇକି ଅନୁଭବ ଭାଇ କହିଛନ୍ତି ହେଲା। ତ ଏମିତି ତାଙ୍କର ଚାଲିଥାଏ ଚାଲିଥାଏ ଏମିତି ଠୁକୁର ମୁକୁର। ତାପରେ ସିଏ କିଛି ଦିନ ଏମିତି ବି ଟାଇମ୍ ଆସିଲା, ସିଏ ତାଙ୍କ ଶ୍ୱଶୁର ଘର ବି ରହିନଥିଲେ, ସିଏ ଯାଇକି ଗୋଟେ ଅଲଗା ଲୋକେସନରେ ଗୋଟେ ଭଡ଼ା ଘରେ ରହିଥିଲେ, ଏକଲା ରହିଥିଲେ। ଏକଲା ରହିକି ବି ସୋସିଆଲ ମିଡ଼ିଆରେ ଶୋ କରୁଥିଲେ ମୁଁ ଶାଶୁ ଘରେ ରହୁଛି। ପୂଜା ପର୍ବରେ ଶାଢ଼ୀ ପିନ୍ଧିକି ଫଟୋ ଛାଡ଼ିଦେବେ, ଆଉ ଠାକୁର ଘର ଫଟୋ ଛାଡ଼ିଦେବେ, ଏଟା କରିବେ ସେଟା କରିବେ। ଆଉ ତାଙ୍କର ପିଲାପୁଲି ହଉନି, କିନ୍ତୁ ତାଙ୍କର ଯେହେତୁ ସୋସିଆଲ ମିଡ଼ିଆ ଶୋ କରିବା ଚକ୍କରରେ ଗୋଟେ କୁନି କୁନି ପିଲା ତାଙ୍କ ରିଲେଟିଭ ପିଲାଙ୍କ ସହ ଫଟୋ ଛାଡ଼ିଦେବେ ସୋସିଆଲ ମିଡ଼ିଆରେ ଇଏରେ, ଏମିତି ସବୁ ଚାଲିଥାଏ। ଆଉ ଅନୁଭବ ଭାଇ ବି ବହୁତ ଡିପ୍ରେସର ବି ସମ୍ମୁଖୀନ ହେଉଥାନ୍ତି ଧୀରେ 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 ଏମିତି ତାଙ୍କର ଚାଲିଥାଏ। ମାନେ ଡିଭୋର୍ସ ହେବା ପୂର୍ବ କଥା ମୁଁ କହୁଛି ହେଲା, ମାନେ ପାଖାପାଖି 6-7 ବର୍ଷ ଯଦି ଜଣେ ଫିଜିକାଲ ରିଲେସନସିପ୍ ତା ସ୍ତ୍ରୀ ସହ ନ କରିପାରିବ, ସେ କୋଉ ଭଳିଆ ପରିସ୍ଥିତିକି ଯାଇଥିବ ଆପଣମାନେ ଜାଣିସାରିଥିବେ, ବୁଝିପାରିଲେ ତ? ଏମିତି ଧୀରେ ଧୀରେ ଘଟିଆ ଚାଲିବା, ଧୀରେ ଧୀରେ ମାନେ ଦିନ ବିତିଗଲା, ଧୀରେ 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 ଦିନ ବିତିଗଲା। ତାପରେ କ'ଣ ହେଲା ନା ଜାଗୃତି ମ୍ୟାଡ଼ାମ୍, ଆପଣ ଜାଣିଥିବେ ଏବେ ଯେଉଁ ଅନୁଭବ ଭାଇ ବାହା ହେବେ ଜାଗୃତି ମ୍ୟାଡ଼ାମକୁ, ସେ ଗୋଟେ ପ୍ରେସ୍ ରିପୋର୍ଟର, ମଧ୍ୟପ୍ରଦେଶରୁ ବିଲଙ୍ଗ କରନ୍ତି, ପ୍ରେସ୍ ରିପୋର୍ଟର, ବୁଝିପାରିଲେ? ତ ସେ ପ୍ରେସ୍ ରିପୋର୍ଟର ଆମର ଅନୁଭବ ସାର୍ ଯେଉଁ ପାର୍ଲାମେଣ୍ଟର ମେମ୍ବର ଅଛନ୍ତି, ସେ ସେଇଠୁ ଯାଇକି ତାଙ୍କର ଦେଖା ଚାହାଁ ହେଇଥିଲା। ତାପରେ ପ୍ରେସ୍ ମିଟ୍ କନଫରେନ୍ସ ହେଲା ପରେ ତାଙ୍କ ବିଷୟରେ କିଛି ଜାଣିବାକୁ ଚେଷ୍ଟା କଲେ ଜାଗୃତି ମ୍ୟାଡ଼ାମ। ସେ ଧୀରେ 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 ତାଙ୍କ ବିଷୟରେ, ତାଙ୍କ ନାଁରେ ବି ଗୋଟେ ବହି ଲେଖିଛନ୍ତି ପୁରା। ଅନୁଭବ ଭାଇଙ୍କ ନାଁରେ, ଅନୁଭବ ମହାନ୍ତି ନାଁରେ ଗୋଟେ ବହି ବି ଅଛି। ସେ ବହିର ଆହୁରି ଡିଟେଲ୍ସଲି ଆପଣ ଜାଣିପାରିବେ, ଡିଟେଲ ପୁରା ଟିକିନିକି ଲେଖା ହେଇଛି, କେମିତି ସିଏ କ'ଣ ହେଲା କ'ଣ ନାହିଁ, କେମିତି ପଲିଟିକ୍ସ ଖୋଲା, A to Z, diabetes ହେଇଥିଲା ଅନୁଭବ ଭାଇଙ୍କ, A to Z anything. ସେ ବହି ଆପଣ ଯଦି ଅନୁଭବ ମହାନ୍ତି ବହି ଆମର ଇଏ କରିବେ, ପଢ଼ିପାରିବେ ତାଙ୍କ ବିଷୟରେ। ତ ସେଇଠୁ ଧୀରେ ଧୀରେ ବଣ୍ଡିଙ୍ଗ ହେଲା। ବଣ୍ଡିଙ୍ଗ ହେଲା ପରେ ସେ ଯେଉଁ ଧୀରେ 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 ଏମିତି ଦେଖନ୍ତୁ, ଏମିତି ଡିଭୋର୍ସର କଥା ଉଠି ଚାଲିଥିଲା, ସରି, ଏମିତି ତାଙ୍କ ଭିତରେ ଠୁକୁର ମୁକୁର ଠୁକୁର ମୁକୁର ଚାଲିଥିଲା। ଭିଡ଼ିଓସ୍ ବି ମଝିରେ ଭାଇରାଲ ହେଇଥିବ, ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ କିଭଳିଆ ବିହେଭ୍ କରିଥିଲେ। ଦେଖନ୍ତୁ, ଅବଭିୟସଲି ଯେତେ 6-7 ବର୍ଷ ସେ ସ୍ତ୍ରୀ ଯଦି ଗୋଟେ ପୁରୁଷକୁ ଏଇଭଳିଆ କରି କରି ଚାଲିଥିବ, ଦିନେ ନା ଦିନେ ତ ସିଏ ଆଉ କେତେ ସହିବେ? ଇଏ କଲେ ତ ତାଙ୍କ ଭିତରେ ଆର୍ଗୁମେଣ୍ଟ ଚାଲିଥିଲା। ତାପରେ ଧୀରେ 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 ଏବେ ଜାଗୃତି ମ୍ୟାଡ଼ାମ ଯୋଉ ମାନେ ଫଟୋଜ ମଟୋ ଦେଖନ୍ତୁ, ମାନେ ମୁଁ ଆପଣଙ୍କ ବିଷୟରେ ଜାଣିତେ ଚେଷ୍ଟା କରିବି। ତ ଯେହେତୁ ଆପଣଙ୍କ ବିଷୟରେ ଜାଣିତେ ଚେଷ୍ଟା କରିବି, ଆପଣଙ୍କ ସହ କ୍ଲୋଜନେସ୍ ବଢ଼ିବ, ଇଏ ବଢ଼ିବ। ସେ ଯୋଉ କ୍ଲୋଜନେସ୍ ବଢ଼ିଲା କି ଇଏ କଲା, ସେସବୁ ଭାଇରାଲ ହେଲା କ'ଣ ନା ସିଏ ଭଲ ପାଉଛନ୍ତି ଜାଗୃତି ମ୍ୟାଡ଼ାମକୁ, ଇଏଟା ସେଟା ଏଟସେଟ୍ରା ଏଟସେଟ୍ରା। ତ ଧୀରେ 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 ବିତିଲା, ଟାଇମ୍ ବିତିଲା। ଏଟ୍ the end ଯୋଉ କ'ଣ କୁହନ୍ତି, ମାନେ ଅନ୍ତ ଘଟିଲା, ଅନୁଭବ ଭାଇ ଡିଭୋର୍ସ ନେଲେ। ମୁଁ କହିବି 100%। ଆଉ ଆପଣମାନେ ବି କୁହନ୍ତୁ, ଅନୁଭବ ଭାଇ ଯୋଉ ପ୍ରିୟଦର୍ଶୀ ମ୍ୟାଡ଼ାମଙ୍କ ଥ୍ରୁ ଏଇଭଳିଆ ମାନେ କ'ଣ କହିବି, ଫିଜିକାଲି ମେଣ୍ଟାଲି ସବୁ ଯୋଉ ଟର୍ଚର ସହିବା ପରେ ଯୋଉ ମାନେ କ'ଣ କହିବି ଡିଭୋର୍ସଟା ନେଲେ, ସେଇଟା ନେଇକି ଠିକ୍ କରିଛନ୍ତି କି ଭୁଲ କରିଛନ୍ତି? ହେଲା, ଆପଣ ଆଗେ ବୁଝନ୍ତୁ କ'ଣ ପାଇଁ ସିଏ ନେଲେ। ଆପଣଙ୍କ ସହ ଯଦି ଆପଣଙ୍କ ସ୍ତ୍ରୀ 6 ବର୍ଷ 7 ବର୍ଷ ରିଲେସନସିପ୍ ରଖିବନି, ଦେଖନ୍ତୁ, ରିଲେସନସିପଟା ଦିଆଡ଼ୁ ହେଇଥାଏ। ଯଦି ଫୋର୍ସଫୁଲି ହବ, ସେଟା ରିଲେସନସିପ୍ କୁହା ହବନି, ବୁଝିପାରିଲେ ନା? ତ ସେ ଯଦି ନ କରନ୍ତି, ତାପରେ ଏସବୁ ବହୁତ କିଛି ଟର୍ଚର ସେ ତାଙ୍କ ଭିତରେ ମାନେ ଘଟି ଚାଲିଥିଲା। ହେଲା, ଦେଇକି ବହୁତ କିଛି ତା ଭିତରେ ତା ଭିଡ଼ିଓରେ ଆପଣ 12 ମିନିଟ୍ ହେଇଗଲାଣି। ମୁଁ ଯଦି ଏବେ କହିବି ଅଧଘଣ୍ଟେ ଘଣ୍ଟେ ବି କହି ଚାଲିଯିବି, ବହୁତ କିଛି ଅଛି ତା ଭିତରେ। ହେଲା, ତାପରେ ତାଙ୍କ ଭିତରେ ଡିଭୋର୍ସ ହେଲା। ଡିଭୋର୍ସ ହେଇସାରିଲା ପରେ ଏବେ ଜାଗୃତି ମ୍ୟାଡ଼ାମ ଆଉ ଯେହେତୁ ଦେଖନ୍ତୁ, ଗୋଟେ ସେ ଝିଅ ପିଲା, ତାକୁ କୁହାହଉଛି ଭାବେ ଭାବେ ଏଟସେଟ୍ରା ଏଟସେଟ୍ରା। ତାପରେ ସିଏ ବି ବୁଝୁଛନ୍ତି କି ଅନୁଭବ ଭାଇଙ୍କ ବିତୁଛି କ'ଣ, ମାନେ ତାଙ୍କ ଭିତରେ ବିତୁଛି କ'ଣ। ସେ ବିତି ସାରିଲା ପରେ ଏବେ ଆପଣ ବି ଫିଲ୍ କରୁଥିବେ କି ତାଙ୍କର ମ୍ୟାରେଜ ହବ। ମୁଁ ବି thank you ଦେବି ଅନୁଭବ ଭାଇଙ୍କୁ, ଯାହା ହଉ ସିଏ ସେ ଷ୍ଟେଜରୁ ଆସିକି ଏବେ ଗୋଟେ ନୂଆ ଲାଇଫ ମାନେ ଗଢ଼ିବାକୁ ଯାଉଛନ୍ତି ଆଗକୁ। ଆପଣମାନଙ୍କୁ ବି ଯଦି ଅନୁଭବ ଭାଇ ଯୋଉ ମ୍ୟାରେଜ କରିବେ ଠିକ୍ ଲାଗୁଛି, ଏଇଭଳିଆ ମାନେ ସ୍ତ୍ରୀ ଲୋକଙ୍କୁ ଛାଡ଼ିବାଟା ନିହାତି ଦରକାର, ନହେଲେ ପୁରା ବର୍ବାଦ ହେଇଯାଇଥାନ୍ତେ ଅନୁଭବ ଭାଇ। ହେଲା, ଆପଣମାନଙ୍କୁ ଯଦି ଠିକ୍ ଲାଗିଛି, ଅନୁଭବ ଭାଇ ଯୋଉ ମ୍ୟାରେଜ କରିଛନ୍ତି ଯଦି ଠିକ୍ ଲାଗିଛି, ଭିଡ଼ିଓଟା ନିହାତି ସେୟାର କରିବେ। ଅନୁଭବ ଭାଇଙ୍କର ଭିଡ଼ିଓ 10 ଲାଖ ପିପୁଲ ଦେଖିଛନ୍ତି। ଆମ ଓଡ଼ିଶାରେ 10 ଲକ୍ଷ ଲୋକ ମାତ୍ର ଦେଖିଛନ୍ତି, କିନ୍ତୁ ଆମର 4.5 କୋଟି 5 କୋଟି ଲୋକ, ବୁଝିପାରିଲେ? ଯଦି ସମସ୍ତଙ୍କ ପାଖକୁ ଅନୁଭବ ଭାଇଙ୍କର କ୍ୟାରେକ୍ଟର, ଅନୁଭବ ଭାଇଙ୍କର ତାଙ୍କର ଯୋଉ ମାନେ କ'ଣ କହିବେ, ମାନେ ଆକ୍ଚୁଆଲି ତାଙ୍କର ସତ୍ୟତାଟା କ'ଣ ଜଣେଇବା ପାଇଁ, ଓଡ଼ିଶାର 4.5 କୋଟି 5 କୋଟି ଲୋକଙ୍କୁ ଯଦି ସତ୍ୟତା କ'ଣ ଜଣେଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓସ୍କୁ ସେୟାର କରିବେ, ନିହାତି ସେୟାର କରିବେ। ମୁଁ କହୁନି ମୋ ଭିଡ଼ିଓ ସେୟାର କରନ୍ତୁ, ମୁଁ କହୁଛି ଅନୁଭବ ଭାଇଙ୍କ ଉପରକୁ ଯୋଉ କାଦ ଛଟା ହେଇଛି ସେଇଟାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ, ବୁଝିପାରିଲେ? ତ ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହବ।